10ଟି ବିନ୍ଦୁରେ ଏ ସମ୍ପନ୍ନ ଗସ୍ତ ସୂଚୀ ଏବଂ ତାହାର ଯେଉଁ ଆଉଟକମ୍ ଅଛି, ତାହାକୁ ସାରାଂଶରେ ସାରିବି। ବନ୍ଧୁଗଣ, ଏ ପ୍ରଥମ ଥର ପାଇଁ ହେଇଛି ଯେ ଏବେ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରର ସର୍ବୋଚ୍ଚ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ବୈଠକ ସମୀକ୍ଷା ସମ୍ପନ୍ନ ହୋଇପାରୁଛି ଏବଂ ସେଥିରେ ବିଭାଗୀୟ କେନ୍ଦ୍ର ଭାରତ ସରକାରଙ୍କର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ବିଭାଗ, ତିନୋଟି ବିଭାଗର ମନ୍ତ୍ରୀ, ସେଥିରେ ତିନି ଜଣ ମନ୍ତ୍ରୀ ଉପସ୍ଥିତ ରହିକି ଏ କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଦୁଇ ଜଣ ବରିଷ୍ଠ ସଚିବ 2 ଦିନ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିତାଇଛନ୍ତି ଏବଂ କୋରାପୁଟ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଜିଲ୍ଲା ଗସ୍ତ ଭିତରେ ପ୍ରଥମ ଗସ୍ତ କୋରାପୁଟ ଜିଲ୍ଲା ଥିଲା। ଏ କୋରାପୁଟ ଜିଲ୍ଲା ଯେତେବେଳେ ମୁଁ କହୁଛି, କୋରାପୁଟ ଜିଲ୍ଲା ସମୂହକୁ କହୁଛି, ଅବିଭକ୍ତ କୋରାପୁଟକୁ କହୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ନଖ ଦର୍ପଣରେ ବି ଏ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ସମୂହ ରହିସାରିଛି। ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଆଗ୍ରହ ରହିଥିଲା ଗତ କେନ୍ଦ୍ର କ୍ୟାବିନେଟରେ ଯେ ସବୁ କ୍ୟାବିନେଟର ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ, ସେମାନେ ନିଜ ନିଜ ରାଜ୍ୟର ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ମାସକୁ ଆଟଲିଷ୍ଟ ସର୍ଭେ କରନ୍ତୁ ଥରେ। ଏବଂ ଆଜି ଆମର ସୌଭାଗ୍ୟ, କେନ୍ଦ୍ରମନ୍ତ୍ରୀ ନିଜେ ଆସିକି ଏଠି ପହଞ୍ଚିଛନ୍ତି। ପ୍ରଥମ ଯେଉଁଟାକି ଆମ ସରକାରର ଡବଲ ଇଞ୍ଜିନ୍ ସରକାରର ଇଣ୍ଟେନସନକୁ ଶୋ କରୁଛି। ଦ୍ୱିତୀୟ ବିନ୍ଦୁ, ମାନ୍ୟ କେନ୍ଦ୍ରମନ୍ତ୍ରୀ HAL ଆଉ ନାଲକୋ ଯାଇଥିଲେ। ସେଠି ଅପରେସନ ସିନ୍ଦୁରରେ ଯେଉଁ ସୁଖୋଇର ବ୍ୟବହାର କରାଯାଇଥିଲା, ସେ ସୁଖୋଇର ମୂଳ ଇଞ୍ଜିନ୍ ବନା ହେଉଛି ଆମର HALରେ। ତେଣୁକରି ନାଲକୋ ବି ଯେତେ ପ୍ରଡକ୍ସନ୍ କରୁଛି, ସେ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ଆଗେଇ ନେଉଛି। ତେଣୁ ଏ ଉଭୟ ଶିଳ୍ପାନୁଷ୍ଠାନରେ ଯେଉଁ ଛୋଟ ଛୋଟ ପ୍ରସଙ୍ଗ ଗୁଡ଼ିକ, ଛୋଟ ଛୋଟ ଭେଣ୍ଡର ମାନେ ଅଛନ୍ତି, ସେ ନାସିକରୁ ନ ଆସିକି କେମିତି ଓଡ଼ିଶାରୁ ହେବେ, ସେ ବାଙ୍ଗାଲୋରରୁ ନ ଆସିକି କେମିତି ଓଡ଼ିଶାରୁ ହେବେ। ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେ ପରାମର୍ଶ ଦେଇଥିଲେ ଯେଉଁ MSME cluster କରିବା ଏବଂ ସେଥିପାଇଁ 500 ଏକର ଲ୍ୟାଣ୍ଡ ମୁଁ ଭାବୁଛି ଆଇଡେଣ୍ଟିଫାଇଂ ପ୍ରୋସେସରେ ଅଛି। ଇଏ ଦ୍ୱିତୀୟ ବିନ୍ଦୁ। ତୃତୀୟ ବିନ୍ଦୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଆମ ଓଡ଼ିଶାର ଗର୍ବ ଯେ କୋରାପୁଟ ଅଞ୍ଚଳରେ ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି। ଆମର ସୌଭାଗ୍ୟ, 610 କୋଟି ଟଙ୍କା, 480 କୋଟି ଟଙ୍କାର ଶିଳାନ୍ୟାସ କଲେ ପ୍ରକଳ୍ପ ଏବଂ 130 କୋଟି ଟଙ୍କା ପ୍ରକଳ୍ପକୁ ଲୋକାର୍ପଣ କଲେ। 610 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ସେ ଭିତ୍ତିଭୂମି ଜନିତ ବାବଦରେ ଖର୍ଚ୍ଚ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଆମମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ, କୋରାପୁଟ ଅଞ୍ଚଳରେ ପାଖାପାଖି 40% ଜନଜାତି ସମଗ୍ର ଓଡ଼ିଶାର ଏ କୋରାପୁଟର ଚାରିଟା ଜିଲ୍ଲାରେ ବାସ କରୁଛନ୍ତି ଏବଂ ଜନଜାତି ସମୁଦାୟର ଛାତ୍ରଛାତ୍ରୀମାନେ ଟେକ୍ନିକାଲ ଏଜୁକେସନକୁ ବେଶୀ ପ୍ରିଫର କରୁନାହାନ୍ତି ବୋଲି ଷ୍ଟାଟିଷ୍ଟିକ୍ସ କହୁଛି। ସେମାନେ ଜେନେରାଲ ଏଜୁକେସନରେ ଯିବାକୁ ଚାହୁଁଛନ୍ତି। ୟା ପଛରେ ଅନେକ କାରଣ ଅଛି। ସେ ଯାହା ବି ହେଉନା କାହିଁକି, ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଆମେ ଦେବା ଯେ ଆସନ୍ତା ଶିକ୍ଷାବର୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସବଜେକ୍ଟରେ ଇଞ୍ଜିନିୟରିଂ କୋର୍ସ ଖୋଲିବାକୁ ଯାଉଛି। ଅର୍ଥାତ୍ ଏ ଚାରି ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଇ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପଢ଼ିପାରିବେ। ତାହା ଏଗ୍ରୋ ଫରେଷ୍ଟ୍ରି ହେଇପାରେ, ତାହା ମେଡଟେକ୍ ହେଇପାରେ, ତାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇପାରେ, ତାହା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ହେଇପାରେ, ତାହା ମସିନ୍ ଲର୍ଣ୍ଣିଂ ହେଇପାରେ। ଯାବତୀୟ ଆଜିର ଦିନରେ ପୃଥିବୀରେ ଟ୍ରେଣ୍ଡ କରୁଥିବା ବିଷୟବସ୍ତୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ। ଏବଂ ଗତକାଲି ଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନୂଆ ବିଶ୍ୱବିଦ୍ୟାଳୟ ଆଜ୍ଞା ଏମିତି ହାତ ଧରିକି ଚଲେଇବାକୁ ପଡ଼ିବ। ହ୍ୟାଣ୍ଡ ହୋଲ୍ଡିଂ ପାଇଁ IIT ମାଡ୍ରାସଠୁ ଆରମ୍ଭ କରିକି IIT Bhubaneswar, IIM, IISER ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି, NIT, ଇଏ ସବୁର ମୁରବୀମାନଙ୍କୁ ବସେଇକି ଇଏ ବିଶ୍ୱବିଦ୍ୟାଳୟଟି କେମିତି ଗ୍ରୋ କରିବ, ସେଥିପାଇଁ ବ୍ୟବସ୍ଥା କରାହେଇଥିଲା। ଚତୁର୍ଥ ବିଷୟ, ଯେଉଁ କଥା ବଡ଼ ଭାଇ ରଖିସାରିଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ଜୟପୁରଠାରେ ଆଜି ଶିଳାନ୍ୟାସ ହେଲା। 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିଯୋଗ କରାଯିବ ଏବଂ NEPର କ୍ରିୟାନ୍ୱୟନ ପାଇଁ ଇଏ ଏକ ବଡ଼ ବ୍ୟବସ୍ଥା ବୋଲି ଆମେ ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ଏବଂ କୋରାପୁଟର ଯେଉଁ ପଞ୍ଚମ ବିନ୍ଦୁ, କଫି ଆଉ ବସ୍ତ୍ର, କୋରାପୁଟ କଫି ତାହା କୋରାପୁଟରୁ କେମିତି କାଲିଫର୍ଣ୍ଣିଆ ପହଞ୍ଚିବ ଏବଂ କୋରାପୁଟ ବସ୍ତ୍ର ତାହା ଯାହା ଆଜି ଆମେ ପରିଧାନ କରିଛୁ, ପକେଇଛୁ, କୋଟପାଡ଼ ବସ୍ତ୍ର, ଏ କୋଟପାଡ଼ ବସ୍ତ୍ରକୁ ମଧ୍ୟ ବିଶ୍ୱ ସମୁଦାୟ ଆଜିର ଦିନରେ ପ୍ରଶଂସା କରିବା ଆରମ୍ଭ କଲାଣି। ଏହାର ଶିଳ୍ପୀମାନଙ୍କୁ, ଏହାର କାରିଗରମାନଙ୍କୁ କେଉଁଭଳି ଅନଲାଇନ୍ ପ୍ଲାଟଫର୍ମ ଯୋଗାଇ ଦେଇହେବ, ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ଏବଂ ଦୀର୍ଘ ଦିନର ସ୍ୱପ୍ନ ଭାରତମାଳା ପ୍ରକଳ୍ପ, ଏ ଭାରତମାଳା ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ତାର ସମାପ୍ତି ଉପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଟାକି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗାମୀ ଦିନରେ ଲାଇଫ୍ ଲାଇନ୍ ହେବାକୁ ଯାଉଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ପାହାଡ଼ ଏପଟରେ ଆମର ରହିଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ପାହାଡ଼ ସେପାଖରେ ରହିଲା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର କଥା। ପିଏମ୍ ଉଷା ଯୋଜନାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ପିଏମ୍ ଉଷାରେ 20 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ତତ୍ସହିତ ଆଗାମୀ ଦିନମାନଙ୍କରେ 50 କୋଟି ଟଙ୍କା ଭିତ୍ତିଭୂମି ଜନିତ ବିକାଶ ପାଇଁ ପାଇପଲାଇନରେ ଅଛି। ବନ୍ଧୁଗଣ, ଏଥିପାଇଁ ନୂଆ କ୍ୟାମ୍ପସ୍ ପାଇଁ 40 ଏକରର ଲ୍ୟାଣ୍ଡ ଏଲିନେସନ୍ ପ୍ରୋସେସରେ ଅଛି। ଖୁବ୍ ଜଲ୍ଦି ବିଶ୍ୱବିଦ୍ୟାଳୟ ପାଖରେ ତାହାକୁ ପହଞ୍ଚା ଯାଇପାରିବ। ଏବଂ ଅଷ୍ଟମ କଥା, ଯେଉଁ ପରଖର କଥା କହୁଥିଲେ ଯେ ଗୋଟେ ଶୈକ୍ଷିକ ସର୍ଭେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଶୈକ୍ଷିକ ସର୍ଭେ ଅଛି। ଖୁସିର କଥା, ଆମେ ଟପ୍ 5ରେ, 5 ନମ୍ବରରେ ପହଞ୍ଚିଛନ୍ତି। ପୂର୍ବରୁ ଆମେ 14 ନମ୍ବରରେ ଥିଲେ। ଓଡ଼ିଶାର ଜିଇଆର୍, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ତାହା ରାଷ୍ଟ୍ରୀୟ ସ୍ତରଠାରୁ କମ୍ ଅଛି। କେଉଁଭଳି ଭାବରେ ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ପଢ଼ାଯାଇପାରିବ, ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ଉଚ୍ଚତର ଶିକ୍ଷା ପାଇଁ, ପ୍ରାଥମିକ ଶିକ୍ଷାରେ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ଉଚ୍ଚତର ଶିକ୍ଷାରେ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ ହୋଇସାରିଛି। ବନ୍ଧୁଗଣ, ଏ ଚାରି ଜିଲ୍ଲାରେ ଯେଉଁ କଲେଜ, ଯେଉଁ ବ୍ଲକ ଗୁଡ଼ିକରେ ବିଲକୁଲ କଲେଜ ହିଁ ନଥିଲା, ଅର୍ଥାତ୍ ଡିଗ୍ରୀ କଲେଜ ନଥିଲା, ସେଠାରେ ସରକାର ଇତିମଧ୍ୟରେ ନୂଆ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜକୁ ଖୋଲେଇଛନ୍ତି। ଏବଂ 14ଟି ବ୍ଲକ କୋରାପୁଟ, ବିଶେଷ କରି ଏଇ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଯାଉଛୁ, ଯାହାର ପ୍ରତ୍ୟେକ ବ୍ଲକର ମୂଲ୍ୟ, ପ୍ରତ୍ୟେକ ବ୍ଲକରେ ବିନିଯୋଗ ହେବାର ଅର୍ଥ 14 କୋଟି 50 ଲକ୍ଷ ଟଙ୍କା ବନ୍ଧୁଗଣ। ଏବଂ 1 କ୍ଲାସରୁ 5 କ୍ଲାସ ଯାଏଁ ଯେଉଁ ଡ୍ରପ୍ ଆଉଟ୍ ରହିଛି, ତାହା ଓଡ଼ିଶାରେ ପାଖାପାଖି 0%କୁ ଆସିସାରିଛି, ଯାହାକି ଏକ ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥାର ଆମର ଉପଲବ୍ଧି କହିଲେ ଭୁଲ ହେବ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶ, ପ୍ରଥମ ଥର କରିକି କେନ୍ଦ୍ରୀୟ ବ୍ୟବସ୍ଥାର ପ୍ରଶାସନିକ ଅଧିକାରୀ, ରାଜ୍ୟର ପ୍ରଶାସନିକ ଅଧିକାରୀ, ଆରଡିସିଙ୍କ ଠାରୁ ଆରମ୍ଭ କରି ଚାରି ଜିଲ୍ଲାର ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନଜାତି ର ଜଣେ ଟାଣୁଆ ନେତା ତଥା ଆମର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏସବୁ କାର୍ଯ୍ୟକୁ ଆଗାମୀ ଦିନରେ ତଦାରଖ କରିବେ, ଅନୁଧ୍ୟାନ କରିବେ। କାଗଜ କଲମରେ ସୀମିତ ହେଇକି ନ ରହୁ, ତାହା କେଉଁଭଳି ଭାବରେ ଯାହା ପ୍ଲାନ୍ କରାଯାଇଛି ତାହା ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହଉ, ସେଥିପାଇଁ ମଧ୍ୟ ପର୍ସନ ୱାଇଜ୍ କାମ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଯେଉଁ ପ୍ରଶ୍ନ ରହିଛି ଉଚ୍ଚଶିକ୍ଷା ତଥା ଅନ୍ୟାନ୍ୟ ବିଭାଗକୁ ନେଇକି, ମୁଁ ଗୋଟିଏ ଗୋଟିଏ କହିଦେବାକୁ ଚାହୁଁଛି। ଲ କଲେଜ ଯାହା ଅଛି ଗଭର୍ଣ୍ଣମେଣ୍ଟ କରିବା ପାଇଁ, କେବଳ ଲ ନୁହେଁ, ଓଡ଼ିଶାର ଯାହା ଯାହା କଲେଜ ଗୁଡ଼ିକ ପ୍ରାଇଭେଟ୍ କଲେଜ ଅଛି ତାହାକୁ ମାନ ନିର୍ଦ୍ଧାରଣ କରିବା, ସେଠି କେଉଁଭଳି ଭାବରେ ଶିକ୍ଷକ ନିଯୁକ୍ତି ହେବେ, ମ୍ୟାନେଜମେଣ୍ଟ କଲେଜ ଗୁଡ଼ାକର ଅବସ୍ଥା ଆଜିର ଦିନରେ ଯାହା ଆପଣମାନେ ଚିନ୍ତା କରୁଛନ୍ତି, ବିଶ୍ୱବିଦ୍ୟାଳୟରେ ମଧ୍ୟ 1352 ଅଧ୍ୟାପକ ପଦବୀ, ପ୍ରଫେସର ପଦବୀ ଖାଲି ରହିଛି। ଏସବୁ କଥାକୁ ସରକାର ଆଗେ ପ୍ରାଥମିକତା ଦେଉଛନ୍ତି। ସରକାରୀ କରିଦେଲେ ସବୁ ଠିକ୍ ହେଇଯିବ ସେ କଥା ନୁହେଁ। ଆମେ ସେ ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ହେଉ, ତାର ମାନଟାକୁ କେଉଁଭଳି ଭାବରେ ବଢ଼େଇବା, ତାର ଯାହା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ତାହାକୁ କେଉଁଭଳି ଭାବରେ ପୂରଣ କରିବା ଏବଂ ନିଶ୍ଚିତ ଭାବରେ ଏ ଲ କଲେଜ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ଯଦି ପରିପୂରଣ ହେଉଥିବ, ତାହାକୁ ସରକାରୀ କରିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଅଗ୍ନିବୀର ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ମୁଁ ଆପଣମାନଙ୍କର ସୁଯୋଗ ମିଳିଛି କହିବାକୁ ମୁଁ ଚାହିଁବି ଯେ ଆମେ 200 ପିଲାଙ୍କୁ ମାଗଣାରେ ରେସିଡେନ୍ସିଆଲ କୋଚିଂ ପ୍ରୋଗ୍ରାମ ଦେଉଥିଲୁ ଯେ ସିଭିଲ୍ ସର୍ଭିସେସ୍ ପାଇଁ। ତାହା ଉପରେ ପ୍ରଶ୍ନବାଚୀ ଥିଲା, କିନ୍ତୁ ମୁଁ ନିଜେ ରିସ୍କ ନେଇକି ତାହାକୁ ବନ୍ଦ ନ କରିକି 200ର ସଂଖ୍ୟା ବଢ଼େଇକି ଆମେ 500 କରିଛୁ ଏଥର। ତେଣୁ ମୁଁ କହିବାକୁ ଚାହୁଁଛି ଏଠାରେ ଯେ ଅବିଭକ୍ତ କୋରାପୁଟ ଅଞ୍ଚଳରୁ ବହୁ ପିଲା ସେଥିରେ ଫାଇଦା ନେଉଛନ୍ତି।